Friend, good afternoon. ମୁଁ ପ୍ରିୟସୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟସୀ ମନ୍ଦିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ ତ ଜାଣିଛନ୍ତି କାଲିର ଦୁର୍ଘଟଣା ବିଷୟରେ। ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି, ଯାହା ବାଲେଶ୍ୱର ବାହାନଗାଠାରେ ଘଟିଯାଇଛି। ଏମିତି ସେ ଦୁର୍ଘଟଣା କେବେ ଦେଖିନଥିବେ କେହି ହୁଏତ। ମାନେ ମୁଁ ଯେବେଠୁ ଜାଣିବା ହେଲା ଏମିତି କେବେ ଦେଖିନଥିଲି, ଜାଣିନଥିଲି ଏଭଳିଆ କାଳ ଆସି ବସିଥିଲା। କେତେ ଜୀବନ ନେଇ ଚାଲିଗଲା, କେତେ ମାନେ ସୁଖ ପରିବାର, ଶାନ୍ତି ପରିବାର ଭାଙ୍ଗି ଦେଇଗଲା, କେତେ ମା ଛୁଆଙ୍କ ଆଖିରେ ଲୁହ ଦେଇଗଲା। କେଉଁ ମା ଠାରୁ ତା ପୁଅକୁ ନେଇଗଲା, କେଉଁ ଛୁଆଙ୍କ ଠାରୁ ମାଆକୁ ନେଇଗଲା, ବାପାକୁ ନେଇଗଲା, କେଉଁ ଭଉଣୀ ଠାରୁ ଭାଇକୁ ଛଡ଼େଇ ନେଲା। ବିଧାତାର ଏମିତି କାହିଁକି ନିୟମ ଥାଏ ଜାଣିନାହିଁ। ହେଲେ ୟା ଉପରେ ବି ଏତେ କଷ୍ଟଦାୟକ, ଏତେ ଯନ୍ତ୍ରଣାଦାୟକ ମୃତ୍ୟୁ କ'ଣ ପାଇଁ ଦେଇଲେ ଭଗବାନ? ମଣିଷ ଜୀବନ ଏତେ କଷ୍ଟ, ଏତେ ଯନ୍ତ୍ରଣା ଭିତରେ ଥାଇ ବି ଲାଷ୍ଟ ସମୟରେ ସେଠି ବହୁତ କଷ୍ଟ। ଯେଉଁମାନେ ବି ସେଠି ଥିଲେ ବି, ଅଛନ୍ତି ବି, ଯେଉଁମାନେ ମରିଯାଇଛନ୍ତି ସେମାନେ ବହୁତ କଷ୍ଟକୁ ସାମ୍ନା କରିଛନ୍ତି। ସେଟା ଆମେ ଦେଖିକି ବି ଯେତେ କଷ୍ଟ ଲାଗୁଛି, ସେଇ ସମୟ କେତେ କଷ୍ଟରେ ସେ ଲାଇଫ୍ ଯାଏ, ସେଇ ଟାଇମ୍ ତାଙ୍କୁ କେତେ କଷ୍ଟ ହେଇଥିବ। ବହୁତ ଭଗବାନଙ୍କୁ ଡାକିଥିବେ। ହେଲେ କ'ଣ କହିବା, ଏଇ ତ ବିଧିର ବିଧାନ। ମାନେ କାହାର ମରଣ କେତେବେଳେ କେଉଁଠି କେମିତି ସେ ଭଗବାନଙ୍କ ହିଁ ହାତରେ ଥାଏ। ସେ ଭଗବାନ ସବୁ ଉପରୁ ନିର୍ଦ୍ଧାରିତ କରିଥାନ୍ତି। ହେଲେ ଭଗବାନଙ୍କୁ ଏତିକି ମୋ ପ୍ରାର୍ଥନା, ଏତିକି ଅଳେଇକି କରୁଛି, ଏମିତି କଷ୍ଟଦାୟକ, ଏତେ ଯନ୍ତ୍ରଣାଦାୟକ ମରଣ କାହାକୁ ଦିଅନ୍ତୁନି। ବହୁତ କଷ୍ଟ ହେଉଛି କି କେଉଁ ମା ଠାରୁ, କେଉଁ ସ୍ତ୍ରୀ ଠାରୁ, କେଉଁ ଛୁଆ ଠାରୁ ବାପା ମା ପୁଅ ସ୍ୱାମୀକୁ ଛଡ଼େଇ ନିଅନ୍ତୁନି। ସେମାନଙ୍କର ଲାଇଫ୍ ବହୁତ କଷ୍ଟ ଯିବ। ସେମାନଙ୍କ ବିନା ତାଙ୍କ ଲାଇଫ୍ ବହୁତ କଷ୍ଟ ହେଇଯିବ। ଘରେ ଗୋଟେ ବୋଲି ଛୁଆ ଥିବ, ବହୁତ କଷ୍ଟ ହେବ। ଆପଣମାନେ ସମସ୍ତେ ତ ମୋ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ। ତା ବିଷୟରେ ଅଧିକା ମୁଁ କ'ଣ କହିବି, କହିବାକୁ ଭାଷା ହିଁ ମୋର ନାହିଁ। ତାଙ୍କ କଷ୍ଟ ଏତେ ମାନେ ହୃଦୟ ବିଦାରକ ଦୃଶ୍ୟ ଥିଲା, କଷ୍ଟ ବି ଏତେ ଥିଲା ଯେ କହି ହେଉନି, କୌଣସି ଭାଷା ହିଁ ନାହିଁ ସେ କଷ୍ଟ ପାଇଁ। ଆଉ ଭଗବାନ ପାଖରେ ଏତେ ପ୍ରାର୍ଥନା କରୁଛି, ଯେଉଁ ପରିବାର ମାନଙ୍କର ଏ ଦୁଃଖ ଘଟଣା ଘଟିଯାଇଛି, ତାଙ୍କୁ ଷ୍ଟ୍ରଙ୍ଗ ହେବା ପାଇଁ ଟିକେ ଧୈର୍ଯ୍ୟ ଦିଅନ୍ତୁ ଭଗବାନ, ତାଙ୍କୁ ସାହସ ଦିଅନ୍ତୁ, ଭରସା ଦିଅନ୍ତୁ, ତାଙ୍କ ଫ୍ୟାମିଲି ସୁଖରେ ରଖନ୍ତୁ। ସୁଖ ଅଲରେଡ଼ି ତ ଦୁଃଖ ଆସିଗଲା, ଫିର୍ ବି ତାଙ୍କୁ ଶାନ୍ତି ଦିଅନ୍ତୁ। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଏଇଠି ଗୋଟେ ଛୋଟିଆ ଜିନିଷ କହିବାକୁ ଚାହିଁବି, ମଣିଷ ଜୀବନ କିଛି ନୁହେଁ। ଦେଖନ୍ତୁ, କାଲି ସେ ଏମିତି ସମସ୍ତେ କିଏ ଘରକୁ ଆସୁଥିବ, କିଏ ବାହାରକୁ ଯାଉଥିବ, କିଏ କୌଣସି କାମରେ ବାହାରିକି ଆସିଥିବ, କେତେ ଖୁସିରେ ଆସିଥିବ କାମ ସାରି। ଯିଏ ଘରକୁ ଆସୁଥିବ ଖୁସି ହେଇକି ଆସୁଥିବ, ପରିବାର ଲୋକ ସହିତ ମିଶି ଦେଖା କରିବ କି କେତେ ଖୁସି ହେବ ତା ଫ୍ୟାମିଲି। ହେଲେ ସେ ସବୁ ଅଧା ବାଟରେ ଖୁସି ରହିଗଲା, ଦେଖିପାରିଲେନି କି ଖୁସି ତାଙ୍କ ସେ ମୋମେଣ୍ଟ ସେ କରିପାରିଲେନି। ଅଧା ବାଟରେ କାଳ ହିଁ ଜଗିଥିଲା, ତାଙ୍କ ଜୀବନ ନେଇଗଲା। ତ ଏ ମଣିଷ ଜୀବନ କିଛି ନୁହେଁ, ଛାର ପୋକ ଭଳିଆ, ଆଜି ଅଛି କାଲି ନାହିଁ। ତ କାହିଁକି ମିଛ ମାୟା ସଂସାର, ଗର୍ବ ଅହଙ୍କାର ଶତ୍ରୁ କରି କିଛି ଲାଭ ନାହିଁ। ଏଇଖିଣା ଜୀବନ, ଆଜି ଆମେ ଏଇଠି ବସିଛେ, କାଲି ଆମର କାଲି କ'ଣ ହେବ ଆମେ ବି ଜାଣିନେ। କ'ଣ ମିଳିବ କାହା ସହିତ ଝଗଡ଼ା କରି, କାହା ସହିତ ଶତ୍ରୁତା କରି, କାହାକୁ କନ୍ଦେଇକି, କାହାକୁ ଅଶାନ୍ତି କରିକି? ସମସ୍ତେ ଯେତେ ଦିନ ବି ଭଲରେ ରୁହ, ଭଲରେ ରୁହ, ଭଲରେ ବି ରଖ, ସମସ୍ତଙ୍କୁ ଶାନ୍ତିରେ ରଖ, ସମସ୍ତଙ୍କ ସହିତ ବ୍ୟବହାର ଭଲ ରଖ। କାହିଁକିନା ଆମେ ଯେତେବେଳେ ମରିଯାଉ ବା ମରିଗଲା ପରେ ଆମ ପଛରେ ଏମିତି କିଛି ଗୋଟେ ସ୍ମୃତି ଛାଡ଼ିଯାଉ, ଯେଉଁମାନେ ଲୋକ ସବୁ ଲୋକ ଆମକୁ ଝୁରିଥାନ୍ତି। ଭଲ କରିଥିଲେ ଭଲରେ ଝୁରନ୍ତି, ଖରାପ କରିଥିଲେ ଖରାପ କହିକି କିଛି ଏମିତି କୁହନ୍ତି। କହିବାଟା ଠିକ୍ ନୁହେଁ। ଫିର୍ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କ ସହିତ ଭଲରେ ରୁହ, ଖୁସିରେ ରୁହ।
ନିଜ ଫ୍ୟାମିଲି ସହିତ ଖୁସିରେ ରୁହ, ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତ ସହିତ ଖୁସିରେ ରୁହ। ଆଉ ଏମିତି ନୁହେଁ କି ଯେ ଖୁସି ଏମିତି ରହିଲେ ଯେ ମରଣ ହେବନି, ସେ କଥା ନୁହେଁ। ଜନ୍ମ ହେଇଛେ ତ ଦିନେ ନିଶ୍ଚିତ ମରିବା, ଆଜି ନହେଲେ କାଲି। ହେଲେ ଯେଉଁ ଯେତିକି ଦିନ ବଞ୍ଚିବା ନା, ଖୁସିରେ ବଞ୍ଚିବା ସମସ୍ତଙ୍କ ସହିତ। ଗୋଟିଏ ଦିନ 100 ଦିନ ଭଳିଆ ବଞ୍ଚିବା ଦରକାର। ନାଇଁ, କାହାର କେଉଁ ମୁହୂର୍ତ୍ତରେ ଲାଇଫ୍ ସରିଯାଉଛି କେହି ବି ଜାଣିନାହାନ୍ତି। ଯେମିତି କାଲି ହେଇଗଲା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ, କିଏ ଜାଣିଥିଲା ତାଙ୍କ ଲାଇଫ୍ ସେଇଠି the end ହେଇଯିବ, ସରିଯିବ? ସେମାନେ ଜାଣିନଥିଲେ। ଏ କେତେ ଖୁସିରେ ବାହାରିକି ଆସିଥିଲା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଭଲ ରୁହନ୍ତୁ। ଆଉ ଭଗବାନଙ୍କୁ ଏତିକି ଅଳି ବିନତି ଗୁହାରି କରୁଛି, ଏମିତି ଯନ୍ତ୍ରଣାଦାୟକ ମୃତ୍ୟୁ କାହାକୁ ନ ଦିଅନ୍ତୁ। ଏତେ କଷ୍ଟ ଦେଇକି ବହୁତ କଷ୍ଟ, ପେନଫୁଲ୍ ହେଇଥିବ ଏତେ ପେନ୍। ଆମେ ଯେଉଁଟା ଆମେ ଦେଖିଲା ବେଳକୁ ଆମ ଛାତି ଫାଟି ଯାଉଛି, ସେ ଟାଇମ୍ରେ ତାଙ୍କୁ କେତେ କଷ୍ଟ ନ ହେଇଥିବ। ପ୍ରଭୁ, ଏମିତି କଷ୍ଟଦାୟକ ଯନ୍ତ୍ରଣାଦାୟକ କାହାକୁ ଦିଅନ୍ତୁନି ପ୍ରଭୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।
ଆଗରେ ଅଛି କ୍ୟାଣ୍ଟିନ୍ ଆଗରେ। ଏଇଟା ହଉଛି ତାଙ୍କର ଇଏ ଲଗେଜଟା।
ହଁ, ଲଗେଜ ବଗିଟା।
ଏଇଟା ଲଗେଜ। ଜଣକ ପାଇଁ, ଜଣକ ପାଇଁ ନା।